ମୋହିନୀ ଦିଦିଙ୍କୁ ମୁଁ ନ୍ୟାୟ ଦେବାକୁ ଚାହେଁ ପ୍ରଭୁ। ତାଙ୍କ ପ୍ରତି ହେଇଥିବା ଅନ୍ୟାୟର ପର୍ଦ୍ଦାଫାଶ କରିବାକୁ ଚାହେଁ ମୁଁ। ମୁଁ ସମସ୍ତଙ୍କ ଆଗରେ ନୀଳାମ୍ବରୀ ଆଣ୍ଟିଙ୍କ ମୁଖା ଖୋଲି ଦେବାକୁ ଚାହେଁ। ମତେ ଦୟା କର ପ୍ରଭୁ, ଦିଦିଙ୍କ ଉପରେ ଦୟା କର। ଆଉ ଏ ପ୍ରମାଣକୁ ମୋରି ହାତକୁ ଟେକି ଦିଅ। ମୁଁ ତମକୁ କଥା ଦଉଛି ପ୍ରଭୁ, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। ପଛେ ମୋ ଜୀବନ ଚାଲିଯାଉ ନା କାହିଁକି, ମୋହିନୀ ଦିଦିଙ୍କୁ ମୁଁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି ମୁଁ।
ସେମାନେ ମୋତେ ଅନେକ ଦିନ ତଳୁ ମାରି ଦେଇଥିଲେ ସତୀ, କିନ୍ତୁ ଆଜି ବି ସେ ପ୍ରମାଣ ଏଇଥିରେ ସୁରକ୍ଷିତ ହେଇକି ଅଛି। ସତୀ, ତମେ ଏ କ୍ୟାମେରାକୁ ନେଇକି ଘରକୁ ଯାଅ, ସୁଇଚ୍ ଅନ୍ କରି ସବୁ ଦେଖିବା ଆଉ ଜାଣିପାରିବ। କିନ୍ତୁ ସାବଧାନ ସତୀ, ଏବେ ତମ ଜୀବନ ଉପରେ ବି ବିପଦ ଅଛି। ସେମାନେ ତମକୁ ବି ଛାଡ଼ିବେନି, ତମକୁ ବି ମାରିବାକୁ ଚେଷ୍ଟା କରିବେ।
এটা ଗାଡ଼ି ନା ବଳଦ ଗାଡ଼ି? ଅଜିତ, ଟିକେ ଶୀଘ୍ର ଚଲା।
କି କଥା, କେ ଚଲଉଛି ତ ଏଟା ଜୋରେ, ଆଉ କେତେ ଜୋରେ ଚଲେଇବ?
ଅଯଥା ଯୁକ୍ତି କରନି ମାୟାଧର। ଯେତେ ଶୀଘ୍ର ସମ୍ଭବ ଆମକୁ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ, ଯେତେ ଶୀଘ୍ର ସମ୍ଭବ। କାରଣ ସେ ମୋହିନୀର ଆତ୍ମା ମୋତେ ଧମକ ଦେଇଥିଲା ଯେ 2 ଦିନ ଭିତରେ ମୋ ମୁଖ ସେ ଖୋଲିଦେବ। ଯଦି ସତକୁ ସତ ସେ ସବୁକିଛି ସତୀକୁ କହିଦିଏ, ତାହେଲେ ବୁଝିପାରୁଛୁ ତ ଆମ ଅବସ୍ଥାଟା କ'ଣ ହବ?
କିନ୍ତୁ ମାମା, ବର୍ଷା ଯୋଗୁଁ ତ ରାସ୍ତାରେ ପାଣି ଚପର ଚପର ହେଇଛି। ଯଦି ଆମେ ସ୍ପିଡ୍ ଯିବା ତାହେଲେ ଚକା ସ୍ଲିପ୍ କରିପାରେ।
ଦେଖ ଆଦିତ୍ୟ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଶୀଘ୍ର ଗାଡ଼ି ଚଲା, ବାସ୍।
ଅପା, ଦେଖେ ଦେଖେ ଦେଖେ, ଆଗକୁ ଦେଖେ, ଆଗକୁ ନା।
ଆଦିତ୍ୟ, ଗାଡ଼ି କାହିଁ ସ୍ଲୋ କଲୁ?
ମାମା, ସିଏ ଏବେ ବି ମଝି ରାସ୍ତାରେ ଠିଆ ହେଇଛି।
ତ କ'ଣ ହେଇଗଲା ସେଠୁ?
କିନ୍ତୁ ଅପା,
ଯିଏ ରାସ୍ତାରେ ରାସ୍ତା ଜଗି ଠିଆ ହେଇଛି ତାକୁ ରାସ୍ତାରୁ ହଟେଇ ଦେବା ଦରକାର। ଚାପି ଦେ ତାକୁ, ଗାଡ଼ିର ଚକା ତଳେ ତାକୁ ଚାପି ଦେ। ଚାଲ
ଚିନ୍ତା କରନି ସତୀ, ମୁଁ ତମ ପାଖେ ପାଖେ ଅଛି।
ର, ଏଇଠି ଗାଡ଼ି ଭିତରେ ରୁହ, ମୋ ଇଶାରାକୁ ଅପେକ୍ଷା କର, ମୁଁ ଆସୁଛି।
କିନ୍ତୁ ତମେ କୁଆଡ଼େ ଯାଉଛ ମାମା?
ଆପଣ ଏବେ ଯଦି ମୋ ସହିତ ଲଢ଼େଇ କରିବାକୁ ଆସିଥାନ୍ତି ଆଣ୍ଟି, ତାହେଲେ ମୁଁ ସେଥିପାଇଁ ବି ପ୍ରସ୍ତୁତ ଅଛି। କାରଣ ଆପଣ ଯେଉଁ ପାପ କରିଛନ୍ତି ନା, ତାର କୌଣସି ବି କ୍ଷମା ନାହିଁ, କୌଣସି ବି କ୍ଷମା ନାହିଁ ତାର।
ଲଢ଼େଇ ସମସ୍କନ୍ଦ ଲୋକଙ୍କ ସାଙ୍ଗରେ ହୁଏ ସତୀ, କିନ୍ତୁ ତୁ ତ ମୋ ପାଦକୁ ବି ସମାନ ନୁହଁ। ଠିକ ଅଛି, ମୁଁ ବି ଦେଖିବି ମୋ ସାଙ୍ଗରେ ଲଢ଼େଇ କରିବାକୁ ତୋର କେତେ ତାକତ ଅଛି।
ମୋହିନୀ ଦିଦି, ମୋହିନୀ ଦିଦି,
କ'ଣ ହେଲା, ତୋର ସବୁ ତାକତ ଉଭେଇଗଲା?
ତୋର ସବୁ ବଳ କୁଆଡ଼େ ଚାଲିଗଲା? ମାୟାଧର, ନୀଳାମ୍ବରୀକୁ ମାରିବା ପାଇଁ ଏ ଦୁନିଆରେ ଏପର୍ଯ୍ୟନ୍ତ କିଏ ପୁଅ ଜନ୍ମ ନେଇନାହାନ୍ତି। ଆଉ ଏ ସତୀ ବା କ'ଣ?
କିନ୍ତୁ ମାମା, ଏ ସତୀ ତ ଏବେ ମରିଗଲା।
ଶାସ୍ତ୍ରରେ ଅଛି ଆଦିତ୍ୟ, ଯେ ହେବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ନୀଳାମ୍ବରୀ ଧୀରଦେବ ତା ଜୀବନରେ କେବଳ ଗୋଟିଏ କଥା ଜାଣିଛି ଆଦିତ୍ୟ, ଜିତିବା। କଳେ ବଳେ କୌଶଳେ ଶତ୍ରୁ ପାଖରୁ ଜିତିବା ଦରକାର, ବାସ୍।
ଅପା, ତୁ ମତେ ଖାଲି ଗୋଟେ କଥା କହିଲୁ, ତୁ ଏ ସାଙ୍ଗରେ କଳା ମାଟିଟା କ'ଣ ପାଇଁ ନେଇକି ଆସିଥିଲୁ?
ମାୟାଧର, ତମେ ମାନେ ଖାଲି ଆଗକୁ ଚାହଁ, କିନ୍ତୁ ମୁଁ ଭବିଷ୍ୟତକୁ ଦେଖେ। ସତୀ ଆଉ ମୋହିନୀ ଏବେ ଆମ ରାସ୍ତାରୁ ହଟିଗଲେ, ତେବେ ଆଉ ଡର କାହାକୁ? ଚାଲ।
What do you mean by 24 hours only? ମାନେ 24 ଘଣ୍ଟା ହେଇନି ବୋଲି ଆପଣ ମୋର ମିସିଂ କମ୍ପ୍ଲେନ୍ ଲଞ୍ଚ କରିପାରିବେନି? ମୁଁ ପଚାରୁଛି, ଯଦି ଏ 24 ଘଣ୍ଟା ଭିତରେ କିଛି ହେଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ହବ?
ଆଇନ ଆଇନ ସାର୍, ଯାହାହେଲେ ବି ଆଇନ ସମସ୍ତଙ୍କ ପାଇଁ ସମାନ। 24 ଘଣ୍ଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଆପଣଙ୍କର ମିସିଂ କମ୍ପ୍ଲେନ୍କୁ ନିଶ୍ଚୟ ଆକ୍ସେପ୍ଟ କରିବୁ।
Just stop it. Stop it, inspector. ଆପଣଙ୍କର ଏ ଆଇନ କାନୁନ ପାଇଁ ମୁଁ କାହା ଜୀବନକୁ ବାଜିରେ ଲଗେଇ ଦେଇପାରିବିନି।
ମାହି, କ'ଣ ହେଇଛି? ସତୀ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
ମା, ଦେଖ ନା, 24 ଘଣ୍ଟା ହେଇନି ବୋଲି ସେମାନେ ମୋର ମିସିଂ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ମନା କରିଦେଉଛନ୍ତି। ମୁଁ ବୁଝିପାରୁନି, ଏଭଳି ପରିସ୍ଥିତିରେ ମୁଁ ସେମାନଙ୍କୁ କହିବି କ'ଣଟା?
ମାହି, ସେମାନେ ବୋଧେ ଠିକ୍ କହୁଛନ୍ତି।
ନାଇଁ ମା, ସେମାନେ କିଛି ବି ଠିକ୍ କହୁନାହାନ୍ତି, କିଛି ବି ଠିକ୍ କହୁନାହାନ୍ତି ସେମାନେ। ମୁଁ ଆସୁଛି ମା। ଯେପର୍ଯ୍ୟନ୍ତ ସତୀ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଚୁପ୍ ହେଇ ବସିବିନି, ବିଲକୁଲ ବି ଚୁପ୍ ହେଇ ବସିବିନି ମୁଁ।
ଭାଇ, ମୁଁ ବି ଆପଣଙ୍କ ସହିତ ଯିବି।
ଜମା ନୁହେଁ। ତମେ ରେଷ୍ଟ ନିଅ ପ୍ରେରଣା, ମୁଁ ଦେଖୁଛି ସତୀ କୁଆଡ଼େ ଗଲେ।
ସାରା ସହର, ସାରା ନଗର, ରାସ୍ତାଘାଟ, ଗଳିକନ୍ଦି ଯୁଆଡ଼େ ଖୋଜିଲେ ବି ତତେ ଆଉ ସତୀ କେବେ ବି ମିଳିବନି ମାହି। ଆଉ ଯଦି ବି ମିଳିବ ତାହେଲେ ସତୀ ନୁହଁ, ତାର ଲାଶ ମିଳିବ ତତେ, ଲାଶ।
ମାହି, ଏଇଟା ହେଉଛି ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ଯାହା ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରେ ଲୁଚେଇ ରଖି ଆସିଥିଲି। ଏଇଟା ହେଉଛି ସେଇ ଜାଗା ଯାହାକୁ ମୁଁ ଆମର ଗୋଟେ ଛୋଟିଆ ଫାର୍ମ ହାଉସ୍ କରିବି ବୋଲି ଚୁଜ୍ କରିଛି। ଚୁପି ଚୁପି ତମେ ଆଉ ମୁଁ ଏଇ ଜାଗାକୁ ଆସିବା, ଆଉ ଏଇଠି ଆମ ବେବି ସାଙ୍ଗରେ ବହୁତ ସମୟ କାଟିବା। ଆମକୁ ଆଉ କେହି ବି ଡିଷ୍ଟର୍ବ କରିପାରିବେନି, କେହି ବି ନୁହଁ। ସତରେ ସେ ସମୟ ଖୁବ୍ ସୁନ୍ଦର ଆଉ ମଧୁମୟ ହେବ। ମାହି, ଏପଟକୁ ଦେଖ, ଏଇଠି ଆମର ଗୋଟେ ସୁନ୍ଦର ବଙ୍ଗଲୋ ହେବ, ଆଉ ଏପଟେ ଗୋଟେ ସୁନ୍ଦର ବେଡ଼ରୁମ୍, ଏପଟେ ବି ଆଉ ଗୋଟେ ବେଡ଼ରୁମ୍ କରିବା, ଆଉ ଏପଟେ କିଚେନ୍, ଆଉ ମଝିରେ ବହୁତ ବଡ଼ ହଲ୍, ଯେଉଁଠି ଆମ ବେବି ଖେଳିବା ପାଇଁ ବହୁତ ଟାଇମ୍ ପାଇବ। ଆଉ ଏପଟେ ଠାକୁର ଘର ହେବ, ଆଉ ବାହାରେ ବଡ଼ ବଗିଚା ହେବ, ସେଇଥିରେ ଖାଲି ଗୋଲାପ ଗଛ।
ସାଇନ୍ କରିବୁନି ନା?
କୌଣସି ପରିସ୍ଥିତିରେ ବି ମୁଁ ଏ ପେପରରେ ସାଇନ୍ କରିବିନି।
ଆଚ୍ଛା, ତୁ ଏଇ ପେପରରେ ସାଇନ୍ କରିବୁନି ନା? ଏଇ ପେପରରେ ତୁ ସାଇନ୍ କରିବୁନି ନା? ମାହି ଯଦି ତାର ସବୁ ସମ୍ପତ୍ତି ମୋ ନାଁରେ କରିବାକୁ ଚାହୁଁଛି, ତୁ ମନା କରିବାକୁ କିଏ? ତୁ ମନା କରିବାକୁ କିଏ? ମାହି ଏଥିରେ ସାଇନ୍ କରିସାରିছে, ତୁ ଏଥିରେ ସାଇନ୍ କରିବୁ, ତୁ ଏଥିରେ ସାଇନ୍ କରିବୁ।
ନାଇଁ, କେବେ ବି ସାଇନ୍ କରିବିନି। ନାଇଁ,
କରିବୁନି ତ? କରିବୁନି ନା?
ସାଇନ୍ କରିବୁନି ନାଇଁ?
ସାଇନ୍ କରିବୁନି ନା? ସାଇନ୍ କରିବୁନି ନା ତୁ? ମାଧର, ମୋହିନୀର ଶେଷ ଇଚ୍ଛା ତମେ ମାନେ ପୂରଣ କରିଦିଅ।
ସତୀ, ତମେ ଏଠି କେତେବେଳେ ଆସିଲ?